ମୋ ଭାଇଟାକୁ ଅନେଇକି ସେ ମୋତେ ଯାହା କହିଲେ ମୁଁ ସେଇଆ କଲି। ଦେଇକି ମୋ ବାପାକୁ ପୋଡ଼ିକି ମୋତେ ଅସ୍ଥି ଧରେଇ ଦେଲେ, କହିଲେ ଘରକୁ ପଳା।
ବାପାଙ୍କୁ ଖୋଜି ଆଣିବା ପାଇଁ ପରିବାର ଲୋକେ ପୁଅକୁ ପଠାଇଥିଲେ। ଏବେ ଘରକୁ ଗଲେ ପରିବାର ଲୋକଙ୍କୁ କ'ଣ କହିବେ? କ'ଣ ଏଇଆ କହିବେ, ଏ ଦୁନିଆରେ ବାପା ଆଉ ନାହାନ୍ତି? ପୁଲିସ କହିଲା ବାପାଙ୍କ ଦେହ ଅସୁସ୍ଥ ଅଛି। ହସ୍ପିଟାଲରେ ପହଞ୍ଚିବା ପରେ ପୋଷ୍ଟମର୍ଟମ ରୁମ୍ରେ ବାପାଙ୍କ ଶବ ଦେଖି ବିଚଳିତ ହୋଇପଡ଼ିଲେ ପୁଅ। ଆଖିରେ ଆଖିଏ ଲୁହ ଆଉ ଛାତିରେ ଛାତିଏ କୋହ ଧରି ପୁରୀ ସହରର ରାଜରାସ୍ତାରେ ଏଣେ ତେଣେ ଘୁରି ବୁଲୁଛନ୍ତି ପୁଅ। ହାତରେ ମଲା ବାପାଙ୍କ ଅସ୍ଥି ଧରି ବାପା ବାପା କହି ଚିତ୍କାର କରୁଛନ୍ତି। ଯାହାକୁ ଦେଖୁଛନ୍ତି କେବଳ ଗୋଟିଏ କଥା ପଚାରୁଛନ୍ତି, ଆଜ୍ଞା ମୋ ବାପା କେମିତି ମରିଲେ ଆପଣ ଜାଣିଛନ୍ତି କି? ବାପା ମୋହନ ଜେନା ବୋଲ ବମ୍ରେ ବାହାରିଥିଲେ। ବାପା କହିଥିଲେ, ପୁଅରେ ଶିବଙ୍କ ଉପରେ ଜଳାଭିଷେକ କରିବା ପରେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରି ଫେରିବି। କିନ୍ତୁ କିଏ ଜାଣିଥିଲା ପୁରୀ ସହରରେ ସେ ସମାଧି ନେଇଯିବେ। କେନ୍ଦୁଝରର ଅପୂର୍ବ ଜେନା ବାପାଙ୍କ ମୃତ୍ୟୁ ଖବରକୁ ସହଜରେ ହଜମ କରିପାରୁନି। ଘରକୁ କେଉଁ ମୁହଁ ନେଇ ଆଉ ଫେରିବେ ଏଇଆ ଭାବି ବର୍ଷାରେ ଭିଜି ଭିଜି ବୁଲୁଛନ୍ତି ବରଂ, ହେଲେ ଘରକୁ ଯାଉନାହାନ୍ତି। ବାପାଙ୍କ ପିଠିରେ ମାଡ଼ ଦାଗ ରହିଛି, କେହି ହତ୍ୟା କରିଥିବା ସନ୍ଦେହ ବି କରୁଛନ୍ତି। କିନ୍ତୁ କ'ଣ କରିବେ? ନା ଅଛି ଅର୍ଥବଳ, ନା ଅଛି ବାହୁବଳ, କାହା ପାଖରେ ଗୁହାରି କରିବେ?
ଥାନାକୁ ଯେତେବେଳେ ଆସିଲି, ଥାନାରେ କହିଲେ ତମ ବାପା ସିରିୟସ୍ ଅଛନ୍ତି ଆଉ ହସ୍ପିଟାଲରେ ଅଛନ୍ତି। ଆମେ କହିଲୁ ସାର୍ ଠିକ୍ ଅଛି, ଯଦି ବାପା ସିରିୟସ୍ ଅଛନ୍ତି, ଯଦି ହସ୍ପିଟାଲରେ ଅଛନ୍ତି, ସାର୍ ମୋତେ ହସ୍ପିଟାଲ ଟିକେ ନେଇ ଚାଲନ୍ତୁ। ସାର୍ ସେ ସେଠୁ କହିଲେ ତମେ ଟିକେ ଅପେକ୍ଷା କର, ଆଉ ତମେ ଯିବ ହସ୍ପିଟାଲ ଯିବ। ସାର୍ ତାପରେ କିଛି ସମୟ ଛାଡ଼ିକି ସାର୍ ଆମେ ହସ୍ପିଟାଲ ଗଲୁ। ଗଲାବେଳକୁ ସାର୍ ମୋ ବାପାର ପୋଷ୍ଟମର୍ଟମ ସରିଛି। ଆଉ ସାର୍ ଏଫଆଇଆର୍ ତ ସାର୍ ଆମେ ଦେଇଥିଲୁ 2 ଦିନ ପୂର୍ବରୁ। ବାପାଙ୍କର ସାର୍ ପୋଷ୍ଟମର୍ଟମ ହେଲା, ସାର୍ ଆମକୁ ତ ଇନଫର୍ମ କରିବା କଥା ନା, ତ ବାପା ଡେଡ଼୍ ହେଇଯାଇଛନ୍ତି ତ ଆଉ ତାଙ୍କର ପୋଷ୍ଟମର୍ଟମ ହେବ କି କ'ଣ କରିବ କି ସେ କହିବା କଥା। ଆଉ ସାର୍ କେହି କିଛି କହିନାହାନ୍ତି।
ମର୍ଡ଼ର ପାଇଁ ଏଫଆଇଆର୍ ଯୋଗୁଁ ସିଏ ଭୟଭୀତ। ଛୋଟ ପିଲା 2 ଜଣ, ବ୍ୟାକ୍ ସାଇଡ଼୍ ତାଙ୍କର କେହି ବି ଆସିନାହାନ୍ତି। ଆମେ ବି ଆସିଛୁ, ଆମେ ବି ସାହସ କରିକି ଯାଇପାରୁନୁ। କାରଣ ଆଜ୍ଞା ଆମେ ସମୁଦାୟ 3-4 ଜଣ ପିଲା, ଆମେ ସାହସ କଲୁନି ଆମେ ଯାଇକି ସେଠି ନ୍ୟାୟ ପାଇବୁ କି ନାହିଁ। ଏଫଆଇଆର୍ ଦେବା ପାଇଁ ସହଯୋଗ ଯଦି ଆପଣମାନେ ଟିକେ ସହଯୋଗ କରନ୍ତେ ତାହେଲେ ଆମେ ଏଫଆଇଆର୍ ନିଶ୍ଚୟ ଦେବୁ। ଆଉ ବାପର ଅସ୍ଥି ଏବେ ବି ସେ ଧରିକି ରହିଛି, ଘରେ ଅପେକ୍ଷାରେ ରହିଛନ୍ତି। ଏ ଅସ୍ଥି ନେଇକି ଗଲେ ଓଡ଼ିଆ ଧର୍ମରେ ଯାହା ଅଛି ତାର କାର୍ଯ୍ୟ ଅନୁଷ୍ଠାନ ସରିଲେ କିଛି ସେମାନେ ଖାଇବେ ପିଇବେ ରହିବେ।
ବାପାଙ୍କ ବୟସ ବି ଏତେ ହୋଇନଥିଲା। ପରିବାରର ମଙ୍ଗଳ ମନାସି ବାପା ପାଣି ଭାର ଧରି ବାହାରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏମିତି ହେଲା ଯେ ଆଜି ସମସ୍ତଙ୍କୁ ଛାଡ଼ି ସେ ଚାଲିଗଲେ। ଏବେ ପୁଅଟି ତାଙ୍କର କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲାଣି। Bureau report, Odisha reporter.